ନନ୍ଦିଘୋଷ ତୋର ଅଟକି ଗଲା ବଡ ସଙ୍ଖ ଠାରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ ସଙ୍ଖ ଠାରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ ସଙ୍ଖ ଠାରେ। କିଏ ସେ ଭଗତ ଏତେ ଆପଣାର, କିଏ ସେ ଭଗତ ଏତେ ଆପଣାର, ଡାକିଲା ଚନ୍ଦନପୁରେ, ଡାକିଲା ଚନ୍ଦନପୁରେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ ସଙ୍ଖ ଠାରେ। ନନ୍ଦିଘୋଷ ତୋର। ତୁଝେ ଭଗତର ଭଗତ ତୋହର ସେ ଲାଗି ଉଡ଼ାଉନେ ତ। ତୁଝେ ଭଗତର ଭଗତ ତୋହର ସେ ଲାଗି ଉଡ଼ାଉନେ ତ। ଭଗତର ଦୁଃଖ କେମିତି ସହିବୁ, ଭଗତର ଦୁଃଖ କେମିତି ସହିବୁ, ତେଣୁ ତୋର ରଖିଲୁ ରଥ। ପଡ଼ିଗଲା ହୁରି ଚଉଦିଗପୁରୀ, ପଡ଼ିଗଲା ହୁରି ଚଉଦିଗପୁରୀ, ଭକ୍ତ ଆସେ ନୀଳାଚଳେ, ଭକ୍ତ ଆସେ ନୀଳାଚଳେ, କାଳିଆରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ। ନନ୍ଦିଘୋଷ ତୋର ଅଟକି ଗଲା ବଡ ସଙ୍ଖ ଠାରେ। ନନ୍ଦିଘୋଷ ତୋର। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତୋ ନନ୍ଦିଘୋଷ। ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତୋ ନନ୍ଦିଘୋଷ। ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି ଦେଲୁ ମା ଓଠ ॐ शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्त कमलनयनं योगिभिर्ध्यानगम्यं वन्दे विष्णुं भवभयहरे सर्वलोकैकनाथम्।
ଲକ୍ଷ୍ମୀ, ସରସ୍ୱତୀ, ଅବିରାମେ ବହିଯାଏ କର୍ମର ପ୍ରଭାବ। ବିଶାଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। କର୍ମର ସାଧନା ଲାଗି ନାରାୟଣ ଅବତାର କରି ଯେ ଧାରଣ। ଅଭିଶପ୍ତ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ଡାକନ୍ତି ଆକୁଳେ। ହଁ ହଁ, ଭକ୍ତଗଣ ମୋର ଡାକନ୍ତି ଆକୁଳେ। ଯିବି ମୁଇଁ ଅବନୀ ମଣ୍ଡଳେ, ଦୁଇ ଜଣଙ୍କୁ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ପ୍ରଥମ ସୋପାନେ କରିଛି ଉଦ୍ଧାର। ରାବଣ କୁମ୍ଭକର୍ଣ୍ଣ ନାମେ ଧରା ମଧ୍ୟେ ହୋଇଛନ୍ତି ଜନ୍ମ। ଆଉ ଶତ୍ରୁ ଭାବେ ପୂଜି ମତେ କରିବେ ଉଦ୍ଧାର। ହଁ ହଁ, ଶତ୍ରୁ ଭାବେ ପୂଜି ମତେ କରିବେ ଉଦ୍ଧାର।
ରକ୍ଷା କର ନାରାୟଣ।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ନାରାୟଣ, ହେ କରିପାରିବି ନାହିଁ। ତୁମେ ତତ୍କାଳ ବୈକୁଣ୍ଠରୁ ଓହ୍ଲାଇ ଆସ। ହେ ଗୋଲକପତି, ଓହ୍ଲାଇ ଆସ।
ଏହି ଯେ ଭକ୍ତର ପ୍ରତାପେ କାନ୍ଦନ୍ତି ଧରଣୀ। କାନ୍ଦ ନାହିଁ, କାନ୍ଦ ନାହିଁ ଧରା ଦେବୀ, ଆଉ ତୁମେ କାନ୍ଦ ନାହିଁ। ରାମ ରୂପେ ପୂର୍ଣ୍ଣ ଏକ ଚତୁର୍ଥାଂଶେ ଲଭିଛି ଜନ୍ମ ମୋର, ଭାଙ୍ଗିଛି ନିଦ୍ରା ମୋର।
ଭକ୍ତର କରୁଣା ନିମନ୍ତେ ପ୍ରାଣ ମୋର ହେଲାଣି ଆକୁଳେ, ଯିବି ମୁହିଁ ଅବନୀ ମଣ୍ଡଳେ। ଭକ୍ତର ଉଦ୍ଧାର ନିମନ୍ତେ ପୂର୍ଣ୍ଣ ହେବ ମୋର ହି ସପ୍ତମ ଅବତାର। ହଁ, ପୂର୍ଣ୍ଣ ହେବ ମୋର ହି ସପ୍ତମ ଅବତାର।